ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ଓ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ବିଜେଡି ପକ୍ଷରୁ ଟିକେଟ୍ ପାଇବା ପରେ ଗୋପ ବ୍ଲକର ତିନୋଟି ପଞ୍ଚାୟତ ବିରିତୁଙ୍ଗ, ଦେଶତଳି ଓ ମହଲପଡ଼ାରେ ଘରେ ଘରେ ବୁଲି ଭୋଟ ଭିକ୍ଷା କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି ଶତାଧିକ କର୍ମୀ ଓ ତିନି ପଞ୍ଚାୟତ ସରପଞ୍ଚ ସହ 12, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କୁ ଧରି ଗାଁ ଗାଁରେ ବିଜୁ ଜନତା ଦଳ ବିଧାୟକ ଓ ଜଗତସିଂହପୁର ଲୋକସଭା ଆସନର ପ୍ରାର୍ଥିନୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ମୁଦା କରି ଭୋଟ ଭିକ୍ଷା କରିଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗାମୀ ଦିନରେ କିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ପାଇବା ପାଇଁ ଗାଁ ଗାଁରେ ଶହ ଶହ ମହିଳା ହୁଳହୁଳି ଦେବା ସହ ସମସ୍ତ ବିଜେଡି ନେତା ଓ କର୍ମୀଙ୍କୁ ସ୍ୱାଗତ କରିଥିଲେ ତିନି ପଞ୍ଚାୟତର ଭୋଟର। ସମସ୍ତଙ୍କ ମୁହଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ଦ୍ୱିତୀୟ ଥର ତୁଷାରକାନ୍ତି ବେହେରା ହେବେ କାକଟପୁର ବିଧାୟକ ବୋଲି ହୁଳହୁଳି ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଶହ ଶହ ବିଜୁ ଜନତା ଦଳ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ତୁଷାରକାନ୍ତିଙ୍କ ସପକ୍ଷରେ ନାରା ଦେଇ ଗାଁଠାରୁ ଗାଁ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ।
ଆଜି ଗୋ ବ୍ଲକର ତିନି ଗୋଟି ପଞ୍ଚାୟତରେ ଆମର ନିର୍ବାଚନୀ ପ୍ରଚାର ଅଛି। ଦେଶତଳି ପଞ୍ଚାୟତ, ବୀରତୁଙ୍ଗ ଏବଂ ମହଲପଡ଼ା ପଞ୍ଚାୟତରେ। ଆଜି ଦେଶତଳିରେ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ସମସ୍ତ ଦଳୀୟ କର୍ମୀ, ଆମର ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ ସମସ୍ତେ ଆମ ସହିତ ଅଛନ୍ତି। ମା ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଆପଣ ଦେଖୁଥିବେ ଗୋଟେ ଅପୂର୍ବ ଉତ୍ସାହ ଏବଂ ଆନନ୍ଦ ଖେଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା, ତା ସହିତ ବିଜୁ ଜନତା ଦଳର ଯେଉଁ ମାନିଫେଷ୍ଟୋ, ଇଲେକ୍ସନ ନିର୍ବାଚନୀ ଇସ୍ତାହାର, ତାକୁ ନେଇ ଆମେ ଘର ଘରକୁ ଯାଉଛୁ। ପ୍ରତ୍ୟେକ ୱାର୍ଡ଼ ଏବଂ ବୁଥ୍ ପ୍ରତ୍ୟେକ କଭର କରି ସବୁ ଲୋକମାନଙ୍କ ପାଖରେ ସେଇ ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ସହିତ ଆଗାମୀ ଦିନରେ ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟରେ ଆମର ଯେଉଁ ଇଲେକ୍ସନ୍ ଅଛି, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛି। ଆପଣମାନଙ୍କ ଜରିଆରେ ଏତିକି ନିବେଦନ କରିବି, ମାନ୍ୟବର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବା ପୁଣି ଆଶିଷ ଭିକ୍ଷା କରୁଛି। 2024 ମୁଁ ତ କହିଲି ଆପଣଙ୍କର ଧାନ ପିନ ମୀନ ଧାନ ପାନ।
ଜନକଲ୍ୟାଣ ଯୋଜନା ଅଛି, ତାହା ଆମେ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଡବଲ ସଂଖ୍ୟାରେ ଭୋଟ ଦେଇ ଆମର ମନ୍ତ୍ରୀ ମହୋଦୟଙ୍କୁ ଜିତେଇବେ ଏବଂ ଆମ ଏମପି ମହୋଦୟଙ୍କୁ ମଧ୍ୟ ଜିତେଇବେ। ମୁର୍ଦା ହେଲେ ଆମେ ଯେଉଁ ଜନକଲ୍ୟାଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାହା ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ, ତାହା ହିଁ କାମ ହେଇଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ମା ଭଉଣୀ ଗୁରୁଜନମାନେ ସମସ୍ତେ ଚାଲିଛନ୍ତି। ଖରା ବର୍ଷା କିଛି ତାଙ୍କୁ କାଟୁ କରୁନି, ଆଉ ଭଲ ହେବ। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଫେର ମୁଖ୍ୟମନ୍ତ୍ରୀ ହେବେ, ଆମ ବିଧାୟକ ଦ୍ୱିତୀୟ ଥର ବିଧାୟକ ହେବେ, ଏହା ଲୋକମାନେ କହୁଛନ୍ତି। ଆମେ ବି ଦେଖୁଛୁ, ଲୋକ ସଂଗଠନ ସେମିତି।
ସରପଞ୍ଚ ମହଲପଡ଼ା ଶୀର୍ଷରଞ୍ଜନ ନାୟକ। ମୁର୍ଦା ହେଉଛି ଆଜ୍ଞା, ଆପଣ ଜାଣିଛନ୍ତି ଆମର ଯାହା 5T ନବୀନ, ଯାହାକି ଆମେ ପ୍ରଥମ ହେଉଛି ଯେମିତି 100 ୟୁନିଟ୍ ମାଗଣା ବିଜୁଳି, ସ୍ୱାସ୍ଥ୍ୟ ଯେଉଁ ଆମର ହେଉଛି ନବୀନ କାର୍ଡ଼ ଯେଉଁ ହେଉଛି ନୂଆ, ଏଇଟା ଲୋକଙ୍କର ସମସ୍ତଙ୍କର ସମସ୍ୟାର ସମାଧାନ କରିବା ପାଇଁକା ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଆମର ମୁର୍ଦା ହେଉଛି ଷଷ୍ଠ ଥର ପାଇଁକା ଆମର ମୁଖ୍ୟ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.